ଚିନ୍ତା ବଢ଼ାଉଛି ଅନୁଗୁଳର ବାୟୁ ପ୍ରଦୂଷଣ। ଲଗାତାର ଦ୍ୱିତୀୟ ଦିନ ପାଇଁ ଅନୁଗୁଳର ସ୍ଥିତି ସାଂଘାତିକ ରହିଛି। ସୋମବାର AQI PM 2.5 ତଥା ଛୋଟ ଧୂଳିକଣାର ମାତ୍ରା 352 ରହିଥିଲା। ଗତକାଲି ଏହା 357ରେ ପହଞ୍ଚିଛି। ଅନୁଗୁଳ ଉପରକୁ କେବଳ ନଏଡାର ପ୍ରଦୂଷଣ ମାତ୍ର 359 ରହିଛି। କଟକ, ଭୁବନେଶ୍ୱରରେ ବି ଜଟିଳ ସ୍ଥିତି। ବାଲେଶ୍ୱର, ବାରିପଦାରେ ସ୍ଥିତି ଗମ୍ଭୀର। ବାୟୁମଣ୍ଡଳରେ ଘୁରି ବୁଲୁଥିବା ଧୂଳିକଣା ଏବେ ଲୋକଙ୍କର ଜୀବନ ନେବାକୁ ବସିଲାଣି। ସହରବାସୀ ଶ୍ୱାସ ରୋଗରେ ପଡ଼ିବା ସହିତ ପ୍ରଶ୍ୱାସ ନେବାରେ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ଏଠି ପ୍ରଶ୍ନ ଉଠୁଛି ଯେ ଅନୁଗୁଳ ସହରର ବାୟୁର ମାନ ଏବେ ଖରାପ କାହିଁକି? ଶିଳ୍ପାନୁଷ୍ଠାନ, ଖଣି ଖନନ, ଅତ୍ୟଧିକ ଯାନବାହନ ଚଳାଚଳ, ପାଉଁଶ ପରିବହନ, କୋଇଲା ଚାଲାଣ, କୋଇଲା ଦହନ ପ୍ରମୁଖ କାରଣ। କିଛି କୋଇଲା ମାଫିଆ କୋଇଲା ଚୋରି କରି ପୋଡ଼ି ବିକ୍ରି କରୁଛନ୍ତି। କୋଇଲା ପୋଡ଼ିବା ବେଳେ ନିର୍ଗତ ଧୂଆଁ ବାୟୁମଣ୍ଡଳରେ ମିଶୁଛି। କୋଇଲା ପରିବହନ ସମୟରେ କୋଇଲା ବୋଝେଇ ଗାଡ଼ି ଘୋଡ଼ା ଯାଉନାହିଁ। ପାଲ ଘୋଡ଼ାଯାଉନଥିବାରୁ ଗୁଣ୍ଡ ଉଡ଼ି ବାୟୁରେ ମିଶୁଛି। ଅନୁଗୁଳ ଜିଲ୍ଲାରେ ଏକାଧିକ ବୃହତ ଇସ୍ପାତ କାରଖାନା ରହିଛି। ତାପଜ ବିଦ୍ୟୁତ କେନ୍ଦ୍ର ଏବଂ ଶକ୍ତି ଉତ୍ପାଦନ ପ୍ରକଳ୍ପ ବି ରହିଛି। କାରଖାନାକୁ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଭାରୀ ଯାନ ଚଳାଚଳ କରୁଛି। କାରଖାନାରୁ ବାହାରୁଥିବା ପାଉଁଶ ପରିବହନ ବାୟୁର ମାନକୁ ଖରାପ ସ୍ତରକୁ ନେଉଛି।